ବ୍ୟାଙ୍କ ସମ୍ମୁଖରେ ଗ୍ରାହକଙ୍କର ଗହଳି। କିଏ ପ୍ରଥମେ ବ୍ୟାଙ୍କ ଭିତରକୁ ପ୍ରବେଶ କରିବ, ସେ ନେଇ ପ୍ରତିଯୋଗିତା ଚାଲିଛି। ଦେଖନ୍ତୁ ଟିକେ ଏଇ ଭିଜୁଆଲକୁ, କିଭଳି ଠେଲାପେଲା ହୋଇ ଯାଉଛନ୍ତି ଗ୍ରାହକ। ନା ଅଛି ସାମାଜିକ ଦୂରତ୍ୱ, ନା ମୁହଁରେ ପିନ୍ଧିଛନ୍ତି ମାସ୍କ। ସରକାରଙ୍କ ଗାଇଡଲାଇନ ଏଠି ପାଳନ ହୋଇନଥିଲେ ବି ତାହାର ତଦାରଖ ମଧ୍ୟ କରାଯାଉନାହିଁ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ସମ୍ମୁଖରେ ଥିବା ଷ୍ଟେଟ୍ ବ୍ୟାଙ୍କ। ଏହି ବ୍ୟାଙ୍କ ସମ୍ମୁଖରେ କିଭଳି ଗଦା ଗଦା ହୋଇ ଲୋକେ ଛିଡା ହୋଇଛନ୍ତି, ଟିକେ ଭଲ ଭାବେ ନଜର ପକାନ୍ତୁ। କରୋନାକୁ ନେଇ ଅନେକ ପ୍ରକାରର ସଚେତନତା କରାଯାଉଛି, ହେଲେ ଏମାନଙ୍କର କୌଣସି ଫରକ ନାହିଁ। ବ୍ୟାଙ୍କ ଆସିଛୁ, ଟଙ୍କା ନେବୁ, ତା ସହିତ ରୋଗ ମଧ୍ୟ କିଣିକି ଘରକୁ ନେବୁ। ଏଭଳି ମାନସିକତା ଥିବା ଲୋକମାନଙ୍କୁ କଣ କୁହାଯିବ? କାହା ପାଇଁ ଏ ଲକଡାଉନ, କାହା ପାଇଁ ଏ ନିୟମ, ଏସବୁ ଉପରେ ଟିକେ ବିଚାର କରିବା ଆବଶ୍ୟକତା ରହିଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।